To channel. ଆଜି ଆମେ ଭିଡ଼ିଓରେ +3 ସେକେଣ୍ଡ ସେମିଷ୍ଟର ଜେଇର ଫାଷ୍ଟ ସବଜେକ୍ଟ ଯେଉଁ ଦେଇଛି, ସେ ଫାଷ୍ଟ ସବଜେକ୍ଟର ଆମେ ଗୋଟିଏ ଲଙ୍ଗ୍ ଟାଇପ୍ ଡିସ୍କସନ୍ କରିବା, ଯାହାକି ଇଣ୍ଟରନାଲ୍ ଏବଂ ସେମିଷ୍ଟର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଦେଖିବା କ'ଣ ଦେଇଛି। ନୂତନ ଗଣମାଧ୍ୟମର ବିକାଶ ପର୍ବ ସମ୍ପର୍କରେ ଆଲୋଚନା କର। ବୁଝୁଛି? ନୂତନ ଗଣମାଧ୍ୟମର ବିକାଶ କେମିତି ହେଇଥିଲା ବୋଲି ସେ ବିଷୟରେ ଆମେ ଡିସ୍କସନ୍ କରିବା। ବୁଝୁଛି? ଉତ୍ତର ହେଉଛି କ'ଣ? ବିଂଶ ଶତାବ୍ଦୀର ଶେଷ ଆଡ଼କୁ ନ୍ୟୁ ମିଡ଼ିଆ ବା ନୂତନ ଗଣମାଧ୍ୟମ ବୋଲି ଶବ୍ଦଟିଏ ଗଣମାଧ୍ୟମ ସଂସାରକୁ ଆସିଲା। ନୂତନ ଗଣମାଧ୍ୟମ ପାରମ୍ପରିକ ବା ଟ୍ରାଡ଼ିସନାଲ୍ ଗଣମାଧ୍ୟମଠାରୁ ଅଲଗା। ଏଥିରେ ବିଷୟବସ୍ତୁ ଡିଜିଟାଲ ରୂପରେ ଥାଏ। ତେଣୁ କେତେକ ଏହାକୁ ଡିଜିଟାଲ ଜର୍ଣ୍ଣାଲିଜିମ୍ ବୋଲି ମଧ୍ୟ କୁହନ୍ତି। ବୁଝୁଛି? ତ ନ୍ୟୁ ମିଡ଼ିଆ ବା ନୂତନ ଗଣମାଧ୍ୟମକୁ ମଧ୍ୟ କେତେ ଜଣ କୁହନ୍ତି କ'ଣ? ଡିଜିଟାଲ ଜର୍ଣ୍ଣାଲିଜିମ୍, ଯେହେତୁ କିଛି ବିଷୟବସ୍ତୁ ଡିଜିଟାଲ ରୂପରେ ଥାଏ ଏ ଜାଗାରେ ଏବଂ ଏ ଜାଗାରେ ଡିଜିଟାଲ ହିଁ ଥାଏ। କାରଣ ଏଠି କ'ଣ ସବୁ ଅଛି? ଇଣ୍ଟରନେଟ୍ ଥାଏ, ୱେବସାଇଟ୍ ଥାଏ, କମ୍ପ୍ୟୁଟର ଥାଏ, ହେଲା, ମଲ୍ଟିମିଡ଼ିଆ ଥାଏ, ମୋବାଇଲ ଥାଏ, ଉପଲବ୍ଧ ଇଣ୍ଟରନେଟ୍ ଆଦି ଏହାର ଉଦାହରଣ ହେଇଥାଏ। ଏଗୁଡ଼ା ସବୁ କେଉଁଥିରେ ଯାଉଛି? ଡିଜିଟାଲ ଯାଉଛି ନା। ତେଣୁକରି କିଛି ଲୋକ ମଧ୍ୟ ଏହାକୁ ଡିଜିଟାଲ ଜର୍ଣ୍ଣାଲିଜିମ୍ ବୋଲି କୁହନ୍ତି। ଓକେ, ଆଗକୁ ଦେଖିବା କ'ଣ ଦେଇଛି। ଟେଲିଭିଜନ କାର୍ଯ୍ୟକ୍ରମ, ପତ୍ରପତ୍ରିକା, ବହି, ଖବରକାଗଜ, ସିନେମା ଆଦି ଏହା ଭିତରେ ଅନ୍ତର୍ଭୁକ୍ତ ନୁହେଁ। ବୁଝିଲେ? ଏସବୁ ଗୁଡ଼ାକ ଏଇ ଯେଉଁ କାହା ଭିତରେ ଅନ୍ତର୍ଭୁକ୍ତ ନୁହେଁ ନା ଆମର ଯେଉଁ ରହିଲା ଯେଉଁ ଡିଜିଟାଲ ଜର୍ଣ୍ଣାଲିଜିମ୍ ଭିତରେ ବା ନ୍ୟୁ ମିଡ଼ିଆ ଭିତରେ ହେଲା। କିନ୍ତୁ ଯଦି ଏହା ଇଣ୍ଟରନେଟ୍ ଡିଜିଟାଲ ବିଷୟବସ୍ତୁ ଉଭା ହେଲା, ତେବେ ଏହାକୁ ନ୍ୟୁ ମିଡ଼ିଆ ଭାବରେ ନିଆଯାଇପାରିବ। ବୁଝିହେଉଛି? ତାର କ'ଣ ନା ନ୍ୟୁ ମିଡ଼ିଆ ସାମ୍ବାଦିକତାରେ ସାମ୍ବାଦିକଙ୍କ ଭୂମିକା ବେଶୀ କିଛି ଅଲଗା ନୁହେଁ। ଫରକ ହେଉଛି ଏହି ମାଧ୍ୟମ ଦେଇ ଲୋକମାନଙ୍କ ପାଖେ ତୁରନ୍ତ ଖବର ପହଞ୍ଚେ। ବିଭିନ୍ନ ଖବର ମାଧ୍ୟମରେ ଏକତ୍ରୀକରଣ ବା କନଭର୍ଜେନ୍ସ ଏହାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଖବର ଅକ୍ଷର ଏବଂ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ସିଧା ଲୋକଙ୍କ ନିକଟକୁ ଯାଏ। କମ୍ପ୍ୟୁଟର, ମୋବାଇଲ ଫୋନ୍ କିମ୍ବା ସ୍ମାର୍ଟ ଟିଭି, ଇଣ୍ଟରନେଟ୍ ସହିତ ଯେଉଁଟା ଯେଉଁ ସ୍ମାର୍ଟ ଟିଭି ରହିଛି, ବୁଝୁଛି, ସେ ସ୍ମାର୍ଟ ଟିଭି ଆଦି ବାଟରେ ଲୋକମାନେ ଖବର ପଠାଇଲା ମାତ୍ରେ ତତ୍କ୍ଷଣାତ୍ ଏହାକୁ ପାଇପାରନ୍ତି। ତେଣୁ ଏହାକୁ ଅନଲାଇନ୍ ଜର୍ଣ୍ଣାଲିଜିମ୍ ମଧ୍ୟ କହିପାରିବା। ହେଲା, ଅନଲାଇନ୍ ଜର୍ଣ୍ଣାଲିଜିମ୍ ଆମେ କାହିଁକି କହିବା ଜାଣିପାରିଲେ। ତାର କ'ଣ ଦେଇଛି? ଇଣ୍ଟରନେଟ୍ ମାଧ୍ୟମରେ ଖବର ପାଇବା ପାଇଁ ବେଶୀ ଖର୍ଚ୍ଚ ହୁଏ ନାହିଁ, ପୁଣି ଏହା ସହଜରେ ଏବଂ ତୁରନ୍ତ ମିଳିଥାଏ, ନାଇଁ କି? ଆମେ ମାତ୍ର କେତେ ଟଙ୍କା ପଡ଼ୁ ଟିଭିରେ, ଆମେ ଜାଣିଛନ୍ତି କେତେ ଟଙ୍କା ରିଚାର୍ଜ କରୁଛନ୍ତି? ଏ 200 ଟଙ୍କା ରିଚାର୍ଜ କରୁଛନ୍ତି। 200 ଟଙ୍କା କ'ଣ ହେଇଛି? ଆମେ ପ୍ରାୟ 15-20ଟା ଚ୍ୟାନେଲ୍ ଆମେ ଦେଖିପାରୁଛନ୍ତି। ଅତି ସହଜ। ଦେଖ, ଅତି କମ୍ ପଇସାରେ ଆମେ ବହୁତ କିଛି ଦେଖିପାରୁଛନ୍ତି। ଠିକ୍ ଅଛି, ସେଇ କଥା ହିଁ କହୁଛି। ତେଣୁ କ୍ରମଶଃ ଏହି ମିଡ଼ିଆ ବେଶ ଲୋକପ୍ରିୟ ହେବାରେ ଲାଗିଛି। 2009 ସୁଦ୍ଧା ଆମେରିକାରେ ଏହା ଖବରକାଗଜ, ଟିଭି କିମ୍ବା ରେଡ଼ିଓ ଆଦି ଗଣମାଧ୍ୟମ ଠାରୁ ଅଧିକ ଲୋକପ୍ରିୟ ହୋଇପାରିଛି। ହେଲା, ଆମ ଦେଶରେ ନ୍ୟୁ ମିଡ଼ିଆ ସେ ସ୍ତରରେ ପହଞ୍ଚିବାକୁ ଆହୁରି ଅନେକ ପଥ ଅତିକ୍ରମ କରିବାକୁ ଅଛି, କିନ୍ତୁ ଏହାର ଲୋକପ୍ରିୟତା ଦ୍ରୁତ ଭାବରେ ବଢ଼ିଛି। ହେଲା, ତାପରେ କ'ଣ ନ୍ୟୁ ମିଡ଼ିଆ ସାମ୍ବାଦିକତାର ଆରମ୍ଭ କେମିତି ହେଇଥିଲା? ହେଲା, ଏଇଟା ଦେଖିବା। ଉତ୍ତର, କମ୍ପ୍ୟୁଟର ଉଦ୍ଭାବନ ହେବା ପରେ ପରେ ଆରମ୍ଭ ହୋଇଥିଲା ନ୍ୟୁ ମିଡ଼ିଆ ସାମ୍ବାଦିକତା। ଏହା 1970 ଦଶକର କଥା। ଡିଜିଟାଲ ଜର୍ଣ୍ଣାଲିଜିମ୍ ପ୍ରଥମେ ରୂପ ଥିଲା ଟେଲିଟେକ୍ସଟ। ହେଲା, ଇଂଲଣ୍ଡରେ ଏହା ଆରମ୍ଭ ହୋଇଥିଲା, ଯେଉଁଥିରେ ପାଠକମାନେ ଯେଉଁ ବିଷୟକୁ ପଢ଼ିବାକୁ ଚାହୁଁଲେ ତାହାକୁ କମ୍ପ୍ୟୁଟର ମାଧ୍ୟମ ଦେଇ ତୁରନ୍ତ ସେମାନଙ୍କ ସାମ୍ନାକୁ ଆସୁଥିଲା, ନାଇଁ କି? ତେବେ ଏଥିରେ ଶବ୍ଦ ସଂଖ୍ୟା କମ୍ ରହୁଥିଲା। ଟେଲିଟେକ୍ସଟ ପରେ ଆସିଲା ଭିଡ଼ିଓ ଟେକ୍ସଟ। ପ୍ରିଷ୍ଟେଲ ଏହାକୁ ଉଦ୍ଭାବନ କରିଥିଲେ। ହେଲା, ଗୋଟେ କ'ଣ ଭିଡ଼ିଓ ଟେକ୍ସଟଟାକୁ କିଏ ନା ପ୍ରିଷ୍ଟେଲ। ଏଇଟା ମଧ୍ୟ ଗୋଟେ ଜିକେ ମନେ ରଖିଥିବ। ହେଲା, 1979 ଏହାର ବାଣିଜ୍ୟିକ କାରବାର ଆରମ୍ଭ ହୋଇଥିଲା। ହେଲା, ଫାଇନାନ୍ସିଆଲ ଟାଇମ୍ସ ଭଳି କେତେକ ବ୍ରିଟିଶ ଖବରକାଗଜ ଏହା ମାଧ୍ୟମରେ ଲୋକଙ୍କ ପାଖରେ ଖବର ଅନଲାଇନ୍ ପହଞ୍ଚାଉଥିଲେ। ତେବେ ଲୋକେ ଏହାକୁ କେତେଟା ବ୍ୟବହାର କଲେ ନାହିଁ, ଏତେଟା ଲୋକ ଏହାକୁ ବ୍ୟବହାର କଲେ ନାହିଁ। ତାର କ'ଣ 1986ରେ ଭିଡ଼ିଓ ଟେକ୍ସଟ ବନ୍ଦ ହେଇଗଲା। ହେଲା, ତାର କ'ଣ ହେଲା ତାପରେ ନା ଇଲିନଏସ୍ ବିଶ୍ୱବିଦ୍ୟାଳୟ National Center for Super Computing Application web browser beta version ବାହାର କରିଥିଲେ। ଏହା ସେପ୍ଟେମ୍ବର 1993ର ଘଟଣା। ଏହା ପରେ ପରେ ଫ୍ଲୋରିଡାର ସାମ୍ବାଦିକତା ବିଭାଗର ବିଶ୍ୱର ପ୍ରଥମ ସାମ୍ବାଦିକତା ସାଇଟ୍ ଆରମ୍ଭ କରିଥିଲେ। ବାଣିଜ୍ୟିକ ୱେବ୍ ବ୍ରାଉଜର ଆସିଲା ପରେ ଏହାର ବ୍ୟବହାର ବୃଦ୍ଧି ପାଇଲା, ଯେମିତି ନେଟ୍ ସ୍ପେସ୍ ନାଭିଗେଟର। ହେଲା, 1994ରେ ଏହା ଇଣ୍ଟରନେଟ୍ ଏକ୍ସପୋର୍ଟର ହେଲା। 1995ରେ ଇଂଲଣ୍ଡର ଖବରକାଗଜ ଦି ଟେଲିଗ୍ରାଫ ନଭେମ୍ବର 1990ରେ ନିଜର ୱେବସାଇଟ୍ ଆରମ୍ଭ କଲା। ଏ ସମ୍ପର୍କ ଟେଲିଗ୍ରାଫର ସାମ୍ବାଦିକ ଡେରେକ୍ ବ୍ରିଟେନ୍ କ'ଣ ସେ କଥା ଡେରେକ୍ ବ୍ରିଟେନ୍ ଦେଖିବା କହିଛନ୍ତି, ଆମ ଲକ୍ଷ୍ୟ ବହୁତ ସରଳ ଥିଲା, ଟେଲିଗ୍ରାଫର ଅନଲାଇନ୍ ସଂସ୍କରଣ କାଢ଼ିବା ଏବଂ ବାଣିଜ୍ୟିକ ଭାବେ ଏହାର ଫାଇଦା କ'ଣ ହୋଇପାରିବ ସେ ଦିଗକୁ ଆବିଷ୍କାର କରିବା। ବୈଷୟିକ ବିଦ୍ୟା ସମ୍ପର୍କରେ ଜାଣିବା ଏହା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ବିବିସି ଅନଲାଇନ୍ ଡିସେମ୍ବର 1997ରେ ନିଜର ଅନଲାଇନ୍ ସେବା ଆରମ୍ଭ କଲା। ତାର କହନ୍ତି 2014 ଶେଷ ବେଳକୁ ନ୍ୟୁ ମିଡ଼ିଆ ସାମ୍ବାଦିକତା ନିଜର ପରିଧିକୁ ବିସ୍ତାର କରି ଚାଲିଲା। ପାଶ୍ଚାତ୍ୟ ଦେଶଗୁଡ଼ିକ ଖବର ପାଇବା ନିମନ୍ତେ ଏହା ଏବେ ସବୁଠାରୁ ଲୋକପ୍ରିୟ ମାଧ୍ୟମ ଅଟେ। ବୁଝୁଛି ପିଲାମାନେ? ତାହେଲେ ନ୍ୟୁ ମିଡ଼ିଆ ଏବେ ଗଣମାଧ୍ୟମ ପାଇଁ ଅତି ସହଜ ଏବଂ ସୁବିଧା ହେଇପାରିଛି। ଓକେ ପିଲାମାନେ, ଆଜିର ଭିଡ଼ିଓଟି ଶେଷ ହୋଇଛି। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଓକେ ପିଲାମାନେ, thank you.